ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜାତକ ମେଳକର କ'ଣ ରହିଛି ମହତ୍ତ୍ୱ। ଜାତକ ମେଳକ ଯେତେବେଳେ ଆମେ ଜାତକ ମେଳକ ଆଉ କେଉଁଠି କେଉଁ ଜାଗାରେ କରନ୍ତିନି, ଆମେ କେବଳ ବିବାହଘରରେ ହିଁ ଜାତକ ମେଳକ କରାଯାଏ। ଜଣଙ୍କର ଆଉ ଜଣଙ୍କ ସହିତ ଅପରିଚିତ ବନ୍ଧି ହେଇକି ରହିବେ ସାରା ଜୀବନ ବନ୍ଧନରେ, ତ କେମିତି ଭାବରେ ମିଶୁଛି। ଜାତକ ମେଳକର 10ଟି ମେଳକ, ଆମେ କହନ୍ତି କ'ଣ 10 ମେଳକ ବହୁତ ଜରୁରୀ। 10 ମେଳକରେ ଆମେ ଦେଖିବା ପ୍ରଥମେ ରାଶି ମେଳକ, ତାପରେ ଆମେ ନକ୍ଷତ୍ର ମେଳକକୁ ଦେଖିଥାନ୍ତି, ତାପରେ ଲଗ୍ନ ମେଳକ କରିଥାନ୍ତି, ତାପରେ ପଞ୍ଚମ, ସପ୍ତମ, ନବମ ଏସବୁ ମେଳକ ହେଇଥାଏ। ନାଡ଼ି, ବର୍ଣ୍ଣ, ଗଣ, ମଙ୍ଗଳ ଦୋଷ ଏସବୁ ମେଳକ ହେଇଥାଏ। ମେଳକଟା ଏଇଥିପାଇଁ ହୋଇଥାଏ କି କେଉଁ ଜିନିଷ କେତେ କେମିତି ଭାବରେ ଆସୁଛି। ଅନେକ ସମୟରେ ବହୁ ଜଣ ଭାବନ୍ତି କି ଏଇ ରାଶି ସହିତ ଏଇଟା ରାଜଜୋଟକ, ବାହାଘର ରାଜଜୋଟକ ହେଉଛି ମାନେ ସବୁ ହେଇଯିବ। ନା, ସେମିତି ନୁହେଁ। ମୁଖ୍ୟ ଜିନିଷ ହେଉଛି ରାଶି ଯେତିକି ପରିମାଣରେ ଆମକୁ ଆମର ରାଶିଟା ହେଉଛି ଆମର ଭାବନାକୁ, କ୍ୟାରେକ୍ଟରକୁ ଦେଖେଇଥାଏ, ତାଠାରୁ ଅଧିକ ହେଉଛି ତତ୍ତ୍ୱକୁ ଯଦି ଆମେ ଯିବା, ଦୁଇ ଜଣ ଯାକ କେଉଁ ତତ୍ତ୍ୱକୁ ଆସୁଛନ୍ତି। ଦେଖନ୍ତୁ, ସବୁବେଳେ ତତ୍ତ୍ୱ ଲଗ୍ନ ଯେଉଁଟା ରହିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ଲଗ୍ନଟା ରହିଥାଏ, ଲଗ୍ନ ସହିତ ଯଦି ଲଗ୍ନ ସମଧର୍ମୀ ବା ମିତ୍ର ହେଲେ ସେ କ୍ଷେତ୍ରରେ ଆପଣଙ୍କର ପଞ୍ଚମ, ସପ୍ତମ, ନବମ ଏ ତିନୋଟି ଯାକ ତାଙ୍କ ସହିତ ମାନେ ପଜିଟିଭ୍ ରହିବ। ଯଦି ଡିରେକ୍ସନ୍ ଅଲଗା ହେଇଗଲା ତେବେ ପଞ୍ଚମ, ସପ୍ତମ, ନବମ ଆଦୌ ଠିକ୍ ରହିବ ନାହିଁ। ପଞ୍ଚମ ହେଉଛି କ'ଣ? ସନ୍ତାନ ଘର, ସପ୍ତମ ଉଭୟ ପାର୍ଟନର, ନବମ ହେଉଛି ଦୁଇ ଜଣଙ୍କର ଭାଗ୍ୟକୁ ଦେଖାଇଥାଏ। ତେଣୁ ଜାତକ ମେଳକର ମହତ୍ତ୍ୱ ଲଗ୍ନକୁ ଦେଖି କରିବାଟା ବିଶେଷ ଭାବରେ ବହୁତ ଅଧିକ ଭଲ ରହିବ। ଏହା ତତ୍ତ୍ୱକୁ ଦେଖାଇଥାଏ। ଦେଖନ୍ତୁ, ପୃଥ୍ୱୀ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଯେଉଁ ତତ୍ତ୍ୱ ରହିଛି, ଅଗ୍ନି ତତ୍ତ୍ୱ ଗୋଟେ ଅଗ୍ନି ସହିତ ଅଗ୍ନିଟା ଯେତେବେଳେ ମିଶିଯାଏ ଜଣା ପଡ଼ିବନି ଏଇଟା କେଉଁ ଅଗ୍ନି ସେଟା ଅଗ୍ନି। ଯେତେବେଳେ ଦୁଇ ଜଣ ମିଶିଯାଆନ୍ତି ଏକା ସାଙ୍ଗରେ ଜଳନ୍ତି। ପବନ ସହିତ ପବନଟା ଠିକ୍ ଭାବରେ ମିଶିଯିବ। ଗୋଟେ ଜଳ ଗ୍ଲାସ୍ରେ ଆଉ ଟିକେ ଜଳ ଆଣିକି ମିଶିଲେ ଆପଣ କାଢ଼ିପାରିବେ କି ଏଇଟା କେଉଁ ଜାଗାରୁ ଆସିଛି, ଏଇଟା କେଉଁ ଜାଗାର ଜଳ? ହେବନି ନା। ମାଟିକି ମାଟିକି ମିଶେଇ ଦେଲେ ଆପଣ ଜାଣିପାରିବେ। ସେମିତି ଭାବରେ ଯେତେବେଳେ ଦେଖିବେ ସବୁବେଳେ ମେଳକର ମହତ୍ତ୍ୱଟା ହେଉଛି ଏଇଆ କି ତାଙ୍କର ପଞ୍ଚମ, ମାନେ ଆମେ କହିବା କି ମହତ୍ତ୍ୱଟା କ'ଣ? ମହତ୍ତ୍ୱ ହେଉଛି ଏଇଆ, ଯେତେବେଳେ ଲଗ୍ନ, ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଆମେ ଆସିବା, ତାଙ୍କର ଭାଗ୍ୟ, ତାଙ୍କର ଦାମ୍ପତ୍ୟ ଜୀବନ, ତାଙ୍କର ସନ୍ତାନ କ୍ଷେତ୍ର ଏବଂ ତାଙ୍କ ଲାଇଫରେ କେଉଁ କେଉଁ ଜିନିଷକୁ ସେମାନେ ଆଚିଭ୍ କରିବେ, ନୂତନ ଭାବରେ କେଉଁ କେଉଁ କାର୍ଯ୍ୟ କରିପାରିବେ ଏବଂ ଦୁଇ ଜଣଙ୍କର ଲଗ୍ନ ହେଉଛି ଦୁଇ ଜଣଙ୍କର ଶରୀର, ଦୁଇ ଜଣଙ୍କର ମନ କେମିତି ଭାବରେ ମିଶୁଛି ସେଇଟା ଦେଖିବା ବହୁତ ଜରୁରୀ ରହିଲା। ଏବଂ ଏହା ସହିତ ଆମେ ଯେମିତି ନାଡ଼ି ଦୋଷ ନ ପଡ଼ିବ, ନାଡ଼ି ଦୋଷରେ ମଧ୍ୟ ପ୍ରୋବ୍ଲେମ୍ ରହିଥାଏ, ସମ ନାଡ଼ିରେ ପଡ଼ିବ ନାହିଁ। ସେଥିପାଇଁ କୁହାଯାଇଥାଏ ଯେ ସମ ରାଶିରେ ବିବାହଘର କରାଯାଇପାରିବ, କିନ୍ତୁ ସମ ନକ୍ଷତ୍ରରେ ବିବାହଘର କରାଯାଇପାରିବ ନାହିଁ। ସମ ନକ୍ଷତ୍ର ହେଲେ ଏଇଟା ଗୋଟେ ନାଡ଼ିରେ ଆସୁଛି, ସେଟା ସର୍ପ ଟାଇପ୍ର ହେଇଥାଏ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି, କ୍ରୋର ନାଡ଼ି। ତ ଗୋଟିଏ ସରଳ ରେଖାରେ ଦୁଇ ଜଣଙ୍କ ନକ୍ଷତ୍ର ଆସିବ ନାହିଁ, ନାଡ଼ି ଦୋଷ ରହିଲେ ମଧ୍ୟ କଷ୍ଟ ଆସିଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଲଙ୍ଗ ଟର୍ମର ଜିନିଷକୁ ଚାଲିବା ପାଇଁ 7 ନମ୍ବର ଏବଂ 8 ନମ୍ବର ବହୁତ ଜରୁରୀ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।